ମାନବିକତା ହେଉଛି ପ୍ରଥମ। ଠିକ୍ ସମୟରେ ବିବାହ ଓ ସନ୍ତାନ ପ୍ରସବ ନ ହେବା, ଭାବରେ ଖାଦ୍ୟ ଆମେ ନ ଖାଇବା। ଅଟିଜିମ୍ ଗୋଟେ ଡିଜିଜ୍ ନୁହେଁ, ଏହା ଏକ ଅବସ୍ଥା। ମୁଁ ରିହାବସ୍କେପ୍ର ଏଇ ଉଦ୍ୟମକୁ ସାଧୁବାଦ ଜଣାଉଛି। ଆଜି ସମଗ୍ର ବିଶ୍ୱରେ ବିଶ୍ୱ ସ୍ୱପରାୟଣ ସଚେତନତା ଦିବସ ବା ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ପାଳିତ ହେଉଛି। 2026 ମସିହାରେ ଏହି ଦିବସର ଥିମ୍ ରହିଛି ହ୍ୟୁମାନିଟି ଫାଷ୍ଟ, ମାନେ ମାନବିକତା ହେଉଛି ପ୍ରଥମ, ତାପରେ ଗୋଟେ ଶିଶୁର ଯାହା ଅବସ୍ଥା। ଏ ଦିବସରେ ମୁଁ କହିବାକୁ ଚାହେଁ କି ଏଇ ସ୍ୱପରାୟଣତା ବା ଅଟିଜିମ୍ ଆମମାନଙ୍କର ଅବ୍ୟବସ୍ଥିତ ଚଳଣି, ଠିକ୍ ସମୟରେ ବିବାହ ଓ ସନ୍ତାନ ପ୍ରସବ ନ ହେବା, ଆଉ ଠିକ୍ ଭାବରେ ଖାଦ୍ୟ ଆମେ ନ ଖାଇବା, କେମିକାଲ ଯୁକ୍ତ ବିଷାକ୍ତ ଖାଦ୍ୟ ଖାଇବା ଏବଂ ଏଭଳି ଅନେକ ଗୁଡ଼ିଏ ସାଂଘାତିକ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସୃଷ୍ଟି ହୋଇଥାଏ। ଅଟିଜିମ୍ ଗୋଟେ ଡିଜିଜ୍ ନୁହେଁ, ଏହା ଏକ ଅବସ୍ଥା, ଏହା ଏକ ଭିନ୍ନ କ୍ଷମତା। ଅଟିଜିମ୍ ଥିବା ପିଲାମାନଙ୍କ ଭିତରେ ମଧ୍ୟ ବହୁତ ସୃଜନଶୀଳତା ରହିଛି ଏବଂ ଅଟିଜିମ୍ ଥିବା ବହୁତ ବ୍ୟକ୍ତି ମଧ୍ୟ ବଡ଼ ବଡ଼ ବୈଜ୍ଞାନିକ ହେଇପାରିଛନ୍ତି ପୃଥିବୀରେ।
ଆମେ ଆଜି ଯୋଉ ଲ୍ୟାବସ୍କେପ୍ ଯୋଉ ତାକୁ ନେଇ ଆପଣ
ମୁଁ ରିହାବସ୍କେପ୍ର ଏଇ ଉଦ୍ୟମକୁ ସାଧୁବାଦ ଜଣାଉଛି, କାରଣ ରିହାବସ୍କେପ୍ର ପୁରା ଟିମ୍, କୃଷ୍ଣେନ୍ଦ୍ର ବାବୁଙ୍କଠୁ ଆରମ୍ଭ କରି ଲିପ୍ସା ମ୍ୟାଡ଼ାମଙ୍କ ପର୍ଯ୍ୟନ୍ତ, ଗୋଟେ ସଂଯୋଜିତ ଭାବରେ ଏଇ ଅଟିଷ୍ଟିକ୍ ପିଲାମାନଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କ ପିତାମାତାଙ୍କର ଆତ୍ମମନୋବଳ ବୃଦ୍ଧି କରିଛନ୍ତି। ଆଉ ସେମାନଙ୍କୁ ସାମଗ୍ରିକ ଭାବରେ physiotherapy, speech therapy, occupational therapy, special education provide କରି ଗୋଟେ କମ୍ପ୍ରିହେନ୍ସିଭ୍ ରିହାବିଲିଟେସନ୍ ପାଇଁ ସେ ଯେଉଁ ଯୋଜନାବଦ୍ଧ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା କି ସାମାଜିକ ଦୃଷ୍ଟିକୋଣରୁ ଅଟିଷ୍ଟିକ୍ ପିଲାମାନେ ଆକ୍ସେପ୍ଟେବୁଲ୍ ହେଇପାରିବେ, ଗ୍ରହଣୀୟ ହେଇପାରିବେ, ମୁଁ ତାଙ୍କର ଏଇ ସାଧୁ ଉଦ୍ୟମକୁ ପ୍ରଶଂସା କରୁଛି। ଆମ ବିଭାଗରେ ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ସ୍ପେଶାଲ ସ୍କୁଲର ସୁବିଧା ଅଛି ସାମାଜିକ ସୁରକ୍ଷା ବିଭାଗରେ। ତା ବାହାରେ ଆମେ ପିଲାମାନଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ, ଆସେସମେଣ୍ଟ କରୁଛୁ। ଏ ବର୍ଷ 0 ଟୁ 6 ଇୟର୍ସ ଚିଲଡ୍ରେନ୍ ମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ, କାରଣ ଆମେ ବିଶ୍ୱାସ କରୁଛୁ କି ଆର୍ଲି ଡିଟେକ୍ସନ୍ ଆଉ ଆର୍ଲି ଇଣ୍ଟରଭେନସନ୍ ହେଇପାରିଲେ ପିଲାମାନେ ଅନ୍ତତଃ ତାଙ୍କର ଡେଭଲପମେଣ୍ଟରେ ଯେତିକି ବାଧାପ୍ରାପ୍ତ ହେଉଛି, ସେତିକି ହେବନି। ତା ବାହାରେ ଆମେ ପିଲାମାନଙ୍କୁ UDID card ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ କି ଆର୍ଲି ଏଜ୍ରେ ସେମାନଙ୍କୁ ଡିସେବିଲିଟି ସାର୍ଟିଫିକେଟ୍ ସହିତ ୟୁନିକ୍ ଡିସାବିଲିଟି ID card ମିଳିପାରିବ। ଆଉ ଭାରତ ସରକାରଙ୍କ ତରଫରୁ ଯେଉଁ ସୁବିଧା ଅଛି, ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଏଇଟା ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ଅଛି। ଏଥିରେ ବର୍ଷକୁ ଭାରତ ସରକାରଙ୍କ ତରଫରୁ 1 ଲାଖ୍ର ରିଇମ୍ବର୍ସମେଣ୍ଟ ମିଳିପାରେ ଟ୍ରିଟମେଣ୍ଟ ପାଇଁ। ଆଉ ଏଥିପାଇଁ ଯେଉଁ ପିଲାମାନଙ୍କର ବାବା ମା ମାନଙ୍କର ପରିବାରର ଫୁଡ୍ ସିକ୍ୟୁରିଟି କାର୍ଡ଼ ରହିଛି, ରେସନ କାର୍ଡ଼, ସେମାନଙ୍କୁ ବର୍ଷକୁ 250 ଟଙ୍କାର ଇନ୍ସୁରାନ୍ସ ଫି ଦେବାକୁ ପଡ଼େ ଭାରତ ସରକାରଙ୍କୁ। ଆଉ ଯେଉଁମାନଙ୍କ APL family ଅଛି, ରେସନ କାର୍ଡ଼ ହୋଲ୍ଡର ନୁହନ୍ତି, ସେମାନଙ୍କୁ ବାର୍ଷିକ 500 ଟଙ୍କା ଦେବାକୁ ପଡ଼େ। ମୁଁ ଚାହେଁ ସବୁ ବାବା ମା ମାନେ, ଯେଉଁମାନଙ୍କର ଅଟିଷ୍ଟିକ୍ ପିଲାମାନେ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଡିସାବିଲିଟି, ମଲ୍ଟିପୁଲ୍ ଡିସାବିଲିଟି ଆଉ ସେରିବ୍ରାଲ ପାଲସିର ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ଏଇ ଭାରତ ସରକାରଙ୍କର ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନାର ସୁଯୋଗ ନିଅନ୍ତୁ। ଆମେ ସରକାରଙ୍କ ତରଫରୁ ଭୁବନେଶ୍ୱରରେ, ଖୋର୍ଦ୍ଧାରେ ଆଉ ଆପଣଙ୍କର ବ୍ରହ୍ମପୁରରେ ତିନିଟା ଇନଷ୍ଟିଚ୍ୟୁଟ୍ ଖୋଲିଛୁ। ତା ନାଁ ହେଉଛି SIP, State Institute for Empowerment of Persons with Disability। ସେଇଠି ଆମେ ଚିଲଡ୍ରେନ୍ ୱିଥ୍ ଡିସାବିଲିଟି ମାନଙ୍କୁ ଏଇ ପୁରା therapeutic package free of cost ଦେଉଛୁ। ଆଉ ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ରହିବା ପାଇଁ ସୁବିଧା ଦେଉଛୁ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେଉଛୁ, ତାକି ସେମାନେ ଘରେ ଯାଇକି ଯେମିତି ଏଇ ଥେରାପିଟିକ୍ ସର୍ଭିସେସଟାକୁ ପିଲାମାନଙ୍କୁ କଣ୍ଟିନ୍ୟୁ କରିପାରିବେ। ପ୍ରାଇଭେଟ୍ ମାନେ ଯେଉଁମାନେ ଆମକୁ ଗ୍ରାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆମ ଡିପାର୍ଟମେଣ୍ଟକୁ, ସେମାନଙ୍କୁ କିଛି ଯେଉଁମାନେ ଏଲିଜିବିଲିଟି କଣ୍ଡିସନ୍ ଫୁଲଫିଲ୍ କରୁଛନ୍ତି, ଯେମିତି ସେମାନଙ୍କର Rights of Persons with Disability Act ଅଣ୍ଡରରେ registration ଥିବ, ଆଉ ସେମାନଙ୍କର ଏଇ ସଂସ୍ଥା ଚଳାଇବା ପାଇଁ ସ୍ପେଶାଲ ଯେଉଁ ପ୍ରଫେସନାଲ୍ସ ମାନେ ଥିବେ, ଯେଉଁମାନେ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ଲାଇସେନ୍ସ ପ୍ରାପ୍ତ ହେଇଥିବେ, ତ ସେଇଭଳି କଣ୍ଡିସନରେ ସେମାନେ ଯଦି ଆମକୁ ଆପ୍ଲାଏ କରୁଛନ୍ତି, ଆମେ ତାଙ୍କୁ ଗ୍ରାଣ୍ଟ ଏଡ୍ ପ୍ରୋଭାଇଡ଼ କରୁ। ଏବେ ଓଡ଼ିଶାରେ ଆମେ 108ଟି ଥେରାପ୍ୟୁଟିକ୍ ରିହାବିଲିଟେସନ୍ ସେଣ୍ଟରକୁ ଆମ SSCPD department ତରଫରୁ ସରକାରୀ ଅନୁଦାନ ପ୍ରଦାନ କରୁଛୁ। ଯେମିତି ଆମେ କହୁଥିଲୁ ଯେ ଆକ୍ଚୁଆଲି ଯେଉଁ ବୟସରେ ବିବାହ ହେବା କଥା, ସେଇ ବୟସରେ ବିବାହ ହେଇପାରୁନି। ଯେଉଁ ବୟସରେ ମାନେ ବୋହୂମାନେ ମା ହେବା କଥା, ସେଇ ବୟସରେ ସେମାନେ ମା ହେଇପାରୁନାହାନ୍ତି। କାରଣ ଏବେ ପ୍ରଫେସନ୍ କରିକି ପିଲାଟି PG pass କରୁଛି, ମିନିମମ୍ 22 ବର୍ଷ ହେଇଯାଉଛି। PG pass କଲା ପରେ ଯଦି MPhil, PhD କରୁଛି, 27 ବର୍ଷ ହେଇଯାଉଛି। ତେଣୁ 25 ବର୍ଷ ଭିତରେ ଯେଉଁ ଝିଅମାନେ ମା ହେବା କଥା, ତାଙ୍କର ମାନେ ପୂର୍ଣ୍ଣ ମାତୃତ୍ୱ ପ୍ରାପ୍ତ ହେବା କଥା, ସେଇଟା ସେମାନଙ୍କ ପାଇଁ ସମ୍ଭବ ହେଇପାରୁନି କରେଣ୍ଟ ଟ୍ରେଣ୍ଡରେ। ଫଳରେ ଡିଲେଟ୍ ସେମାନେ ମା ହେଉଛନ୍ତି 35 ବର୍ଷ, 40 ବର୍ଷରେ। ଏଇଟା ଅଟିଜିମ୍ର ଗୋଟେ ବଡ଼ କାରଣ ହେଉଛି। ଆଉ ଗୋଟେ କାରଣ ହେଉଛି କି ଆପଣଙ୍କର ଫୁଡ୍ ଯେଉଁ ରହିଛି, ଜଙ୍କ ଫୁଡ୍ ମିଳୁଛି, ବହୁତ କେମିକାଲ ଯୁକ୍ତ ଖାଦ୍ୟ ମିଳୁଛି, ଠିକ୍ ସମୟରେ ମଧ୍ୟ ଖାଉନାହାନ୍ତି ଲୋକମାନେ, ଲେଟ୍ ନାଇଟ୍ ଖାଉଛନ୍ତି, ସେମାନଙ୍କର ବିଶ୍ରାମ କରିବା ଠିକ୍ ହେଉନି ମା ମାନଙ୍କର। ଏଇଟା ମଧ୍ୟ ଗୋଟେ କାରଣ ହେଉଛି। ଆଉ ଗୋଟେ କାରଣ ହେଉଛି କି ଯେଉଁଭଳି ଭାବରେ ବ୍ରେନ୍ର ଗ୍ରୋଥ୍ ହେବା କଥା, ପିଲାମାନଙ୍କର ବ୍ରେନ୍ ଗ୍ରୋଥ୍ ହେବା ପାଇଁ ଆଗରୁ ଯେଉଁ ସବୁ ମେଜର୍ସ, ନ୍ୟାଚୁରାଲ ମେଜର୍ସ ଥିଲା, ସେସବୁ ମେଜର୍ସ ନାହିଁ। ଏବେ କେମିକାଲ ଡ୍ରଗ୍ସ, ବିଭିନ୍ନ କାରଣରୁ ଆମେମାନେ କେମିକାଲ ଡ୍ରଗ୍ସ ନେଉଛୁ ଆଉ ସେଇ ଡ୍ରଗ୍ସର ବହୁତ ନେଗେଟିଭ୍ ଇଫେକ୍ଟ ଆମମାନଙ୍କ ବ୍ରେନ୍ ଉପରେ ମଧ୍ୟ ପଡ଼ୁଛି, ଯେଉଁଥିପାଇଁ ପିଲାମାନେ ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର ସହିତ ଜନ୍ମ ହେଉଛନ୍ତି। ଆକ୍ଚୁଆଲି ଅଟିଜିମ୍ ଗୋଟେ ଡିଜିଜ୍ ବା ରୋଗ ନୁହେଁ, ଏଇଟା ଗୋଟେ ମାନବୀୟ ବିବିଧତା, ଗୋଟେ କଣ୍ଡିସନ୍। ଏବଂ ଅନେକ ବାବା ମା ମାନେ ଜାଣିପାରନ୍ତିନି, ସେମାନେ ରୋଗ ଭାବିକି ନିରନ୍ତର ଡାକ୍ତରମାନଙ୍କ ପାଖକୁ ଯାଇକି ବହୁତ ପଇସା ଖର୍ଚ୍ଚ କରନ୍ତି। କିନ୍ତୁ ଅଟିଜିମ୍ is not curable, ଏଇଟା ଗୋଟେ କଣ୍ଡିସନ୍ ଅଫ୍ ଲାଇଫ୍। ସେଇଟା ଗୋଟେ ମାନବୀୟ ବିବିଧତା ଭାବରେ ଆମେ ତାକୁ ଗ୍ରହଣ କରିବା ଦରକାର। ଆଉ ସେମାନେ କେମିତି ସାମାଜିକ ସ୍ତରରେ, ସବୁ ସ୍ତରରେ ଗ୍ରହଣୀୟ ହେଇପାରିବେ ଏବଂ ସେମାନେ କାର୍ଯ୍ୟକ୍ଷମ ହେଇପାରିବେ, ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଇପାରିବେ, ପିଲାଦିନରୁ ସେମାନଙ୍କୁ ଶିକ୍ଷା, ସେମାନଙ୍କୁ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କଲେ ସେମାନେ ସମାଜରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଆଉ ଗୋଟେ ସମ୍ମାନପୂର୍ଣ୍ଣ, ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିପାରିବେ।